ଦୀର୍ଘ ଦିନରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ମଲ୍ଲିକ ମଇଦାନ କମ୍ୟୁନିଟି ହଲ୍ଟି ଅବହେଳିତ ହୋଇ ପଡ଼ି ରହିଥିଲା। ତାପରେ ସଞ୍ଜୀବ ମଲ୍ଲିକ ଭଦ୍ରକ ବିଧାୟକ ହେବା ପରେ ଏହି ଅଞ୍ଚଳକୁ ବହୁବାର ଯାଇ କିଛି ମିଟିଂରେ ଯୋଗ ଦେଇଥିଲେ। ଅନେକ ବର୍ଷ ପୂର୍ବରୁ ଏହି ମଲ୍ଲିକ ମଇଦାନ ପାଇଁ 80 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଅଧିକ ଅନୁଦାନ ପାଇଁ ସରକାରଙ୍କୁ ପ୍ରଶାସନ ଜରିଆରେ ଅନୁରୋଧ କରିଥିଲେ ପୁରୁଣା ବଜାର ବାସିନ୍ଦା। ତେବେ ମଲ୍ଲିକ ମଇଦାନ କେମିତି ସରସ ସୁନ୍ଦର ହୋଇପାରିବ, ସେଥିନେଇ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏହାପରେ ଆଗରୁ ଥିବା 80 ଲକ୍ଷ ଟଙ୍କାର ଅନୁଦାନ ପରେ ବର୍ତ୍ତମାନ 1 କୋଟି 5 ଲକ୍ଷ ଟଙ୍କା ବର୍ଦ୍ଧିତ କରାଇ ମୋଟ 1 କୋଟି 85 ଲକ୍ଷ ଟଙ୍କା ବିଧାୟକଙ୍କ ସହାୟତାରେ ଅନୁମୋଦିତ ହୋଇଛି। ଏହି ଅନୁଦାନ ଟଙ୍କାରେ ମଲ୍ଲିକ ମଇଦାନରେ ବିକାଶ ହେବା ସହ କମ୍ୟୁନିଟି ହଲ୍ର ମଧ୍ୟ ପୁନରୁଦ୍ଧାର ହେବ, ଯାହାକି ପୁରୁଣା ବଜାର ବାସିନ୍ଦାଙ୍କ ପାଇଁ ଏକ ଖୁସିର ଖବର ଓ ପୁରୁଣା ବଜାରବାସୀ ମଧ୍ୟ ସୁବିଧା ପାଇପାରିବେ, ଏଥିନେଇ ବିଧାୟକ କହିଛନ୍ତି।
ଆଜି ଏ ଯେଉଁ ମଲ୍ଲିକ ମଇଦାନ ଠାରେ ଯେଉଁ କମ୍ୟୁନିଟି ହଲ୍ର ଲେଆଉଟ୍ ଦିଆହେଉଛି, ଏ ଅଞ୍ଚଳବାସୀଙ୍କର ବହୁତ ଦିନ ଡିମାଣ୍ଡ ଥିଲା ଏକ ବଡ଼ କରିକି ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ। ସର୍ବପ୍ରଥମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୟାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଚାହିଁଲୁ, ସେତେବେଳେ ଦେଖିଲା ବେଳକୁ ଯେଉଁ ଡିମାଣ୍ଡ ଲୋକଙ୍କର ଅଛି, ସେତିକି ପଇସାରେ ଏଇଟା ହେଇପାରିଲା ନାହିଁ ଏବଂ ଲୋକ 14 ମହଲା ଡିମାଣ୍ଡ କଲେ ଏକ ବଡ଼ ଆକାର କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଏଇ ଡିମାଣ୍ଡଟି ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦେଇଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ RD department କହି ଏଷ୍ଟିମେଟ୍ କରି ପୁନର୍ବାର ଆଉ 1 କୋଟି 5 ଲକ୍ଷ ଟଙ୍କାର ଅଭିବୃଦ୍ଧି କଲେ ଏବଂ ଟୋଟାଲ୍ ଏ କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କାର। ଏଠି ଯେଉଁ କମ୍ୟୁନିଟି ହଲ୍ଟି ହେବ, ଏଠି ବର୍ଷା, ଶୀତ, ଖରାରେ ସବୁଦିନ ଏଠି ପ୍ରୋଗ୍ରାମ୍ ହେଇପାରିବ। ଏଠି ଲୋକମାନେ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମ୍ କରିପାରିବେ ଏବଂ ଏଇ ଯେଉଁ ଅଞ୍ଚଳରେ ଏଇଟା ମିଡ଼ିଲ୍ ସ୍ଥାନ ହେଇଥିବାରୁ ଏଠି ଆପଣମାନେ ଜାଣିଥିବେ ମଲ୍ଲିକ ମଇଦାନ ଐତିହ୍ୟ ଅଛି, ଏଠି ବହୁ ପ୍ରୋଗ୍ରାମ୍ ମଧ୍ୟ ଆଗରୁ ହେଇଛି। ତ ୟାକୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଏଇ କମ୍ୟୁନିଟି ହଲ୍ଟି ଦିଆହେଇଛି।
ଆଜି ଆମେ ସମସ୍ତେ ଯେ ଭଦ୍ରକର ମଲ୍ଲିକ ମଇଦାନ ଠାରେ ସମସ୍ତେ ଏକାଠି ହେଇଛୁ। ଏଠି ବିଧାୟକ ଅଛନ୍ତି, ଆମର ସମସ୍ତ ମୁରବୀ ବାରିବାବୁ ଅଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଦୁଇଟି ପର୍ଯ୍ୟାୟରେ 1 କୋଟି 85 ଲକ୍ଷ ଟଙ୍କା ତାଙ୍କ ସ୍ପେଶାଲ ଫଣ୍ଡରୁ ଅନୁଦାନ ଦେଇଛନ୍ତି। ଏଇ ମଲ୍ଲିକ ମଇଦାନର ଆଜି ଲେଆଉଟ୍ ଦିଆଯିବ, କିପରି ଏହାର ଭିତ୍ତିଭୂମିରେ ବିକାଶ ହେବ ଏବଂ ରୋଡ଼ ଲେବୁଲକୁ ଦେଖିକି ଏହାର ହାଇଟ୍ କରାଯିବ, ଏକ ମଧ୍ୟ ହଲ୍ କରାଯିବ, କମ୍ୟୁନିଟି ହଲ୍। ତେଣୁ ସମସ୍ତଙ୍କର ସହଯୋଗ ଦରକାର। ଆଗାମୀ ଦିନରେ ଏଇ କମ୍ୟୁନିଟି ହଲ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ମୁଁ ସମସ୍ତଙ୍କର ସହଯୋଗ ଯେ କାମନା କରୁଛି ଏବଂ ସମସ୍ତ ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତଙ୍କ ସବୁ ସହଯୋଗ ଜାରି ରଖିଛି।
ଆମର ମଦିନା ମଇଦାନ ପାଇଁ ଯେଉଁ କମ୍ୟୁନିଟି ହଲ୍ ତିଆରି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପୂର୍ବରୁ ତାଙ୍କର ସ୍ପେଶାଲ ଫଣ୍ଡରୁ 80 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ ତତ୍ପରେ 18 ମସିହା ପରେ 19 ମସିହାରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଭୋଟ ଜିତିବା ପରେ ଏଠି ସାଂସଦ ହେଲେ, ଆମର ବିଧାୟକ ହେଲେ ଏବଂ ସାଂସଦ ନୂଆ କରି ଆମର ଯେଉଁ ମଞ୍ଜୁଲତା ମଣ୍ଡଳ ହେଲେ। ତାପରେ ଆମେ ପୁଣି ଥରେ ଜଣେଇଲୁ ମୁଖ୍ୟମନ୍ତ୍ରୀଙ୍କୁ ଏଙ୍କ ଦ୍ୱାରା, ଯେଉଁମାନେ ଆମର ବିଧାୟକ ଓ ସାଂସଦଙ୍କ ଦ୍ୱାରା ଜଣାଇବା ପରେ ପୁଣି ଥରେ ତାଙ୍କର ସ୍ପେଶାଲ ଫଣ୍ଡରୁ ଏଇଟା ଅତି ଉଚ୍ଚ କୋଟିର ଉଚ୍ଚ ମାନର ତିଆରି ହେବା ପାଇଁ ଯେଉଁ ଆମର ଯେଉଁ କମ୍ୟୁନିଟି ହଲ୍ ମଦିନା ମଇଦାନର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 5 ଲକ୍ଷ ଟଙ୍କା ଅନୁଦାନ ଦେଲେ, ଯାହାଫଳରେ ଆଜି ତା'ର ଲେଆଉଟ୍ ଦିଆଯିବ ଏବଂ ଲେଆଉଟ୍ ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ମଦିନା ମଇଦାନ ପେଣ୍ଡାଲ ଠାରେ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଦଳ ତରଫରୁ। ତା ସହିତ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆମର ସଞ୍ଜୀବ ମଲ୍ଲିକକୁ କୃତଜ୍ଞତା ଜଣାଉଛୁ, ତା ସହିତ ସାଂସଦକୁ ମଧ୍ୟ କୃତଜ୍ଞତା ଜଣାଉଛୁ ଯେ ଏପରି ଆମର ଏ ଅଞ୍ଚଳରେ ସବୁ କାର୍ଯ୍ୟ ହେଉଥିବା ଯେଉଁ ମଦିନା ମଇଦାନ, ତାକୁ ଏତେ ଉଚ୍ଚ କୋଟିରେ ତିଆରି କରିବା ପାଇଁ ବାରମ୍ବାର ଟଙ୍କା ଅନୁଦାନ ଦେଉଛନ୍ତି। ସେଥିପାଇଁ ଆମେ ଯେତେ ଧନ୍ୟବାଦ ଦେବୁ କମ୍ ହେବ। ତେଣୁ ସମସ୍ତ ଧନ୍ୟବାଦ ଆମର ଯାଉଛି, ଆମେ ଧନ୍ୟବାଦ କ'ଣ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ମୁଖ୍ୟମନ୍ତ୍ରୀକୁ, ତା ସହିତ ସବୁ ଶ୍ରେୟ ଦେଉଛୁ ବିଧାୟକ ସଞ୍ଜୀବ ମଲ୍ଲିକକୁ।
ସବୁଠାରୁ ଆନନ୍ଦର କଥା, ଆଜି ମଲ୍ଲିକ ମଇଦାନଠାରେ 1 କୋଟି 85 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମଲ୍ଲିକ ମଇଦାନର ପୁନରୁଦ୍ଧାର ହେବ, ଉନ୍ନତିକରଣ ହେବ। ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, କାରଣ ଏଇଥିପାଇଁ ଏ ମଲ୍ଲିକ ମଇଦାନ ପୀଠ ଏକ ଐତିହାସିକ ପୀଠ। ବିଭିନ୍ନ ସମୟରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଏଠି ସଭା ସମିତି ହୁଏ, ଏଠି କବାଲି ପ୍ରୋଗ୍ରାମ ମଧ୍ୟ ହୁଏ। ବିଶେଷ କରି ମୁସଲମାନ ଭାଇମାନଙ୍କର ଏକ ଐତିହ୍ୟ ଜାଗା, ଯାହାକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଅତି ଆପଣାର ଭାବେ ଭଲ ପାଆନ୍ତି। ଏଇଥିପାଇଁ ଏକଦା ଗୋଟିଏ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମଣ୍ଡପରେ ମଲ୍ଲିକ ମଇଦାନଠାରେ ଏକ ସଭା କାର୍ଯ୍ୟକ୍ରମରେ ଏକ ଭଲ ଖବର, ଖୁସିର ଖବର ଓଡ଼ିଶା ପାଇଁ ଆସିଥିଲା। ସେ ହେଉଛି ଇଷ୍ଟ କୋଷ୍ଟ ରେଲୱେର ଜୋନାଲ ଅଫିସ୍, ମାନେ କେନ୍ଦ୍ରମନ୍ତ୍ରୀ ଯେଉଁ ଘୋଷଣା କଲେ। ସେଇଦିନ ଏଇ ସଭା ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଉତ୍ଫୁଲ୍ଲିତ ହୋଇଯାଇଥିଲେ ଏବଂ ସେ ଭାବିଥିଲେ, ଯାହା ହଉ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା।
ଏ ଜାଗାର ମହତ୍ତ୍ୱ ଅଛି ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଲ୍ଲିକ ମଇଦାନକୁ ଅତି ଆପଣାର ଭଲ ପାଆନ୍ତି। ଏ ଅଞ୍ଚଳର ମୁସଲମାନ ଭାଇମାନଙ୍କୁ ଭଲ ପାଆନ୍ତି, ଯାହା ଯେଭଳି ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଭଲ ପାଉଥିଲେ। ଆଜି ମଧ୍ୟ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ସଞ୍ଜୀବ ମଲ୍ଲିକ ମାନ୍ୟବର ବିଧାୟକ ଏଠି ଅଛନ୍ତି। ତାଙ୍କ ସମୟରେ ମଧ୍ୟ ଏ 1 କୋଟି 85 ଲକ୍ଷ ଟଙ୍କାରେ ଏ କାର୍ଯ୍ୟକ୍ରମ ନୂତନ ଭାବେ ହେଉଛି। ସମସ୍ତେ ପୁରୁଣା ବଜାରବାସୀ ଖୁସି ଏବଂ ଆଜି ଆନନ୍ଦର ଦିନ। ଏଠି 14 ମହଲାର ମୁରବୀମାନେ ଅଛନ୍ତି, ବିଭିନ୍ନ ୱାର୍ଡ଼ କାଉନସିଲର ମାନେ ଅଛନ୍ତି, ବାରିବାବୁ ଅଛନ୍ତି। ଯାହା ହଉ, ଆମ ପାଇଁ, ଏ ଅଞ୍ଚଳ ପାଇଁ ଆଜି ଦିନଟା ଏକ ଶୁଭ ଦିନ। ଆଜିଠାରୁ କୋଟିଏ 85 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହେଉଛି।
ଭଦ୍ରକ ଏବେ ପୁରୁଣା ବଜାରବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପୁରୁଣା ବଜାରବାସୀ ପାଇଁ ଆଜି ମଧ୍ୟ ଏକ ଆନନ୍ଦର ଦିନ। ଭାଇଚାରାର ସହର ଭଦ୍ରକ। ସମସ୍ତେ ଆମେ ଭାଇଚାରାର ବିଭିନ୍ନ ସମୟରେ ଏକଜୁଟ ହେଉଛୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ, ବିଭିନ୍ନ ସଭା ସମିତିରେ। ଭଦ୍ରକ ପ୍ରମାଣିତ କରିଛି ଯେ ଭାଇଚାରାର ସହର ହେଉଛି ଭଦ୍ରକ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।